ଶିକ୍ଷକ ଶିକ୍ଷୟିତ୍ରୀ
194 ବର୍ଗର ବିଦ୍ୟାଳୟର ସମସ୍ତ କର୍ମଚାରୀମାନଙ୍କୁ ମୋର ବିନମ୍ର ଅନୁରୋଧ, ଆମେ ଏଠି ଯେତିକି ଭାଇ ଭଉଣୀମାନେ ଏଠି ଅଛୁ, ଆମେମାନେ ସମସ୍ତେ ଅପେକ୍ଷା କରିଛୁ।
ପ୍ରଧାନ ଶିକ୍ଷକ ଅନୁମତିରେ,
ବର୍ତ୍ତମାନ ଆମ ଅବସ୍ଥା ସଙ୍ଗୀନ ଅବସ୍ଥାରେ ଅଛି। ଆପଣମାନଙ୍କ ସହଯୋଗ ଆମକୁ ନିହାତି ଦରକାର। ତେଣୁ ଆପଣମାନଙ୍କୁ ପୁଣି ବିନମ୍ର ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ, ଆମ ସହିତ ଯୋଗ ଦିଅନ୍ତୁ, ଆମେ ନିଶ୍ଚୟ ସକ୍ସେସ୍ ହେବା। କାଲି ସୁଦ୍ଧା ସମସ୍ତେ ଆସି ପହଞ୍ଚନ୍ତୁ।
ପ୍ରଧାନ ଶିକ୍ଷକଙ୍କ ଅନୁମତିରେ, ପ୍ରଧାନ ଶିକ୍ଷକଙ୍କ ଅନୁମତିରେ, ଅନୁମତି ନ ପାଇଲେ ହଁ
ତାଙ୍କ ପ୍ରଧାନ ଶିକ୍ଷକ।
ପ୍ରଧାନ ଶିକ୍ଷକ ମାନେ ସେମାନଙ୍କୁ କୁହନ୍ତୁ।
ପ୍ରଧାନ ଶିକ୍ଷକ
194ର ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ଅନୁରୋଧ କରାଯାଉଛି, ତାଙ୍କର ଶିକ୍ଷକ କର୍ମଚାରୀମାନଙ୍କୁ ବହୁ ସଂଖ୍ୟକ ସମସ୍ତେ ଏଠି ଉପସ୍ଥିତ ହେଲେ ସ୍କୁଲ ପ୍ରାୟ ବନ୍ଦ ହେଇଯାଉ, ଆମ ଜୀବନ ସରି ଆସିଲାଣି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ବହୁତ ବହୁତ ଅନୁରୋଧ କରୁଛି ଯେ କାଲି ସକାଳେ ସମସ୍ତେ ଉପସ୍ଥିତ ହେଇ ଆମର ଏଇଟାକୁ ସକ୍ସେସ୍ କରନ୍ତୁ।
ଦରମା ପାଇବାକୁ ଚାହୁଁଛ,
194 ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷିକା ଏବଂ କର୍ମଚାରୀମାନଙ୍କୁ ଅନୁରୋଧ କରାଯାଉଛି କି ଯେ ଆସନ୍ତାକାଲି ଆସି PMG ଯେ କି ମାଷ୍ଟର କ୍ୟାଣ୍ଟିନ୍ ଠାରେ ଆସିକି ସମସ୍ତଙ୍କୁ ବା ସମସ୍ତେ ଆସିକି ପହଞ୍ଚନ୍ତୁ।
9ଟା ସୁଦ୍ଧା
ଏତିକି ଆପଣମାନଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଅଛି।
ଦରମା ପାଇବାକୁ ଯଦି ଚାହୁଁଛ, ଏଇ କଥା ବି କୁହ। ସମସ୍ତେ ହାତ ଯୋଡ଼ି ଦିଅନ୍ତୁ।
194 ବର୍ଗର ସମସ୍ତେ ଆସନ୍ତୁ।
ସମସ୍ତେ ହାତ ଯୋଡୁଛୁ, ସମସ୍ତେ ହାତ ଯୋଡନ୍ତୁ।
ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛୁ, ସମସ୍ତେ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମର ଦାବି ଏଇଟା ରହିବ।
ସାର୍ ମାନେ ସମସ୍ତେ ହାତ ଯୋଡ଼ି ଦିଅନ୍ତୁ, ସମସ୍ତେ ହାତ ଯୋଡ଼ି ଦିଅନ୍ତୁ।
ଆମେ ଆନ୍ଦୋଳନ ଓହରିବା ନାହିଁ।
ପିଏମ ଛକରୁ ଉଠିବେ ନାହିଁ।
ସମସ୍ତେ ଆସନ୍ତୁ।
194 ବର୍ଗର ସମସ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ବିନମ୍ର ନିବେଦନ କରୁଛୁ, ସେମାନଙ୍କର ବିଦ୍ୟାଳୟରେ ତାଲା ପକେଇ ଯଦି 194 ସ୍କୁଲକୁ ଅନୁଦାନ ପାଇବା ପାଇଁ ଇଚ୍ଛା କରୁଥାନ୍ତି, ଯଦି ଚାକିରି କରିବା ପାଇଁ ଇଚ୍ଛା କରୁଥାନ୍ତି, ସେମାନଙ୍କୁ ଆମେ ସେଇ 194 ସ୍କୁଲର ସମସ୍ତ ଉପସ୍ଥିତ ଏଇ ମାଷ୍ଟର କ୍ୟାଣ୍ଟିନରେ ରହିକି ଆମେ ତାଙ୍କୁ ନିବେଦନ କରୁଛୁ ହାତ ଯୋଡ଼ିକି, ଏ ଶେଷ ସମୟରେ ଇଲେକ୍ସନ ହେବା ପୂର୍ବରୁ 194 ସ୍କୁଲ ଗୁଡ଼ିକୁ ଭାଙ୍ଗିଯିବା ପୂର୍ବରୁ ଆପଣମାନେ ଆସି ଏଇଠି ପହଞ୍ଚନ୍ତୁ, କାଲି ସକାଳେ ଆସି ପହଞ୍ଚନ୍ତୁ ଆଉ ଆମର ଦାବିକୁ ସାକାର କରିବା ପାଇଁ ସେମାନେ ଉପସ୍ଥିତ ହୁଅନ୍ତୁ।
ଆପଣ
ଆମର ବିଶାଳ ସମାବେଶରେ ସେମାନଙ୍କର ସହଯୋଗ ରହୁ ଏବଂ ସରକାର ନିକଟରେ ଆମେ ଦାବି ଭଲ ଭାବରେ ଉପସ୍ଥାପନ କରିବା, ଯେଭଳି ଭାବରେ ସରକାର ଆମକୁ ଶୁଣିକି ଆମର ଉଦ୍ଦେଶ୍ୟକୁ ସାକାର କରିବେ, ଆମେ ସେମାନଙ୍କୁ ଅନୁଦାନ ପାଇବା।
ସମସ୍ତେ
ଯେଉଁମାନେ ଘରେ ଅଛନ୍ତି ସମସ୍ତେ ଏଠି ଆସି ଉପସ୍ଥିତ ହୁଅନ୍ତୁ କାଲି।
ପଶ୍ଚିମ ଓଡ଼ିଶାର ଭାଇମାନେ ଯେଉଁ ହେଡ଼ମାଷ୍ଟର ମାନେ ଅଛନ୍ ଆଉ ହେଡ଼ମିଷ୍ଟ୍ରେସ୍ ଅଛନ୍ ତଥା ଆମର ପୂର୍ବ ଓଡ଼ିଶାର ଅଲ୍ ଓଭର ଓଡ଼ିଶାର ଯେତେ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ଅଛନ୍, ସବକେ ଆମେ ବିନତି ପ୍ରାର୍ଥନା କରୁଛୁ, ଯେନ୍ତାକିରି ହେଲେ ଏ ରାଜରାସ୍ତାକୁ ଆସି ଏନେ ଆନ୍ଦୋଳନ କରୁ। ଯଦି ଏଥର ଯଦି ଆନ୍ଦୋଳନ ନି କରବେ, ତାହେଲେ ଯେନ୍ତାକିରି ହେଲେ ଆମକେ ଗ୍ରାଣ୍ଟିନେଟ୍ ପାଇବାର ଅଛି। ଯଦି ଆପଣମାନେ ପଶ୍ଚିମ ଓଡ଼ିଶାର ଭାଇମାନେ ଯଦି ନି ଆସିବେ, ତାହେଲେ ଆମର ଏଥର ଗ୍ରାଣ୍ଟିନେଟ୍ ନି ମିଳେ। ତେଣୁ ସମସ୍ତ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସଙ୍କୁ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛି।
ହାତ ଯୋଡ଼ି ହାତ
ବର୍ତ୍ତମାନ ଶେଷ ଯୁଦ୍ଧ, ଏଇ ଶେଷ ଯୁଦ୍ଧରେ ଆପଣମାନେ ଯଦି ଆସି ଲଢ଼େଇ ନ କରିବେ, ତାହେଲେ ଆସନ୍ତା ଦିନରେ ନିଶ୍ଚିତ ଭାବରେ ସ୍କୁଲ ଗୁଡ଼ିକ ଭାଙ୍ଗିଯିବ। ତେଣୁ ସମସ୍ତ ଅଲ୍ ଓଡ଼ିଶାର ସମସ୍ତ 194 ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଧାନ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ, ଏଇ ଲଢ଼େଇ ତାଲାବନ୍ଦ ଆନ୍ଦୋଳନ କରି ସେଇଭଳି ସମସ୍ତେ ତାଲା
ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ଜିଲ୍ଲାର ସମସ୍ତ କୁହନ୍ତୁ। ନା, ଆମ ଜିଲ୍ଲା କଥା କହିବା ଆପଣ।
ଅଳ୍ପ ଅଳ୍ପ କରି କୁହନ୍ତୁ, ସମସ୍ତେ ଟିକେ ଟିକେ କୁହନ୍ତୁ।
ପକେଇ ତାଲା ପକେଇ ସମସ୍ତ ଭାଇମାନେ ଏ ଆନ୍ଦୋଳନକୁ ସକାରାତ୍ମକ କରନ୍ତୁ ଆଉ ଆନ୍ଦୋଳନରେ ଉପସ୍ଥିତ ହୁଅନ୍ତୁ।
ପାଞ୍ଚ ଛଅ ଧାଡ଼ି କୁହନା, ମତେ ମାଳିଲେ ହବନି।
ଟିକେ ଏଇ ସାର୍ କୁହନ୍ତୁ।
ଟିକେ ମୋର ଟିକେ ନେଇଯାଆନ୍ତୁ। 177, 194 ବିଦ୍ୟାଳୟର ସମସ୍ତ ଶିକ୍ଷକମାନଙ୍କୁ ଅନୁରୋଧ କରାଯାଉଛି, ଏ ଲୋଏମ୍ ପୋଏମ୍ ଛକରୁ, ଏ ବିଧାନସଭା ସମ୍ମୁଖରୁ ଆମର ଆର୍ଯ୍ୟ ଯେଉଁ ଦାବି, 30 ବର୍ଷ ଧରି ଭୋକ ଉପାସରେ ଖଟିଥିବା ଯେଉଁ ଅନୁଷ୍ଠାନମାନଙ୍କରେ ସାର୍ମାନେ ଅଛନ୍ତି, ସେମାନେ ସମସ୍ତେ ଆସି ଏ ଆନ୍ଦୋଳନ ସଫଳ କରିବା ପାଇଁ ଦୀର୍ଘ 30 ବର୍ଷର ଯେଉଁ ଦାବି, ଆମେ ଏଇ 5 ବର୍ଷ ଭିତରେ ଯେଉଁ ସରକାରଙ୍କର ଏ 5 ବର୍ଷ ଅବଧି ଶେଷ ହେବାକୁ ଯାଉଛି, ଏଇ ଅବଧି ସମୟ ଶେଷ ସମୟରେ ଆମେ ସରକାରଙ୍କୁ ନିବେଦନ କରିବା ଏବଂ ଆମର ଦାବି, ହକ୍ ଦାବି, ଆମେ ନ୍ୟାଯ୍ୟ ଦାବିକି ଆମେ ପାଇବା, ଆମ ଦାବି ଆମେ ମାନେ ହକ୍ ଦାବିକୁ ପାଇବା ପାଇଁ ଆମେ ଚେଷ୍ଟା କରିବା। ଏବଂ ସମସ୍ତ ବର୍ଗର ସବୁ ଭାଇମାନେ ଯେଉଁ ଆମର 194 ବିଦ୍ୟାଳୟରେ ଅଛନ୍ତି, ସମସ୍ତେ ଆସି ଲୋୟର PM ଛକରେ ଯଦି ଉପସ୍ଥିତ ହେବେ, ଓସ୍ତା ଆମକୁ ସହଯୋଗ କରିବ। ଓସ୍ତା ବାନର ତଳେ ଆମର ଦାବି ଆମେ ତାଙ୍କୁ ସଫଳତା ଭାବରେ ସହିତ ଆମେ ସ୍କୁଲକୁ ପାଇବା।
ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଉଠିବା ନାହିଁ।
ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଉଠିବା ନାହିଁ। ସମସ୍ତେ ଆସନ୍ତୁ।
ରାଜରାସ୍ତାରୁ ଉଠିବା ନାହିଁ।
2013 ମସିହା ଅନୁଦାନରୁ ବାଦ ପଡ଼ିଥିବା ସମସ୍ତ ବିଦ୍ୟାଳୟର ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନଙ୍କୁ ମୋର ଶୁଭେଚ୍ଛା।
ହଁ, ସେ ବାସ୍ ସେତିକି
2 ଦିନ ଧରି ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ସେମାନଙ୍କୁ ମଧ୍ୟ ବଧେଇ।
ସମସ୍ତଙ୍କୁ।
କିନ୍ତୁ ସମସ୍ତଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛି, ଦୁଇ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଯେଉଁଠି ଥାଆନ୍ତୁ ନା କାହିଁକି, କୋଣ ଅନୁକୋଣରେ ଆପଣଙ୍କର ଭାଇ ଭଉଣୀମାନଙ୍କୁ ମୋବାଇଲ ମାଧ୍ୟମରେ ଅନୁରୋଧ କରି ବହୁ ସଂଖ୍ୟାରେ ଏଠାରେ ଯୋଗ ଦିଅନ୍ତୁ ଏବଂ ଏକ ଆମର ଯେଉଁ ଐତିହାସିକ ଅଭିଯାନ ତାକୁ ସମ୍ପୂର୍ଣ୍ଣ ସାକାର କରିବାରେ ସାହାଯ୍ୟ କରନ୍ତୁ।
ନାଇଁ, ଏତିକି ବହୁତ ହେଇଗଲାଣି। ସେଇ ତ ସେମ୍ଟା ସେଇ ସମସ୍ତଙ୍କୁ ରିକ୍ୱେଷ୍ଟ ହେଲା। କାଲି ଆସନ୍ତାକାଲି ବହୁତ ସଂଖ୍ୟାରେ ଯୋଗ ଦରକାର ପଡ଼ିছে ଫ୍ୟାମିଲି ସହ ନେଇକି ଆସ।
ଦରକାର ପଡ଼ିଲେ ନିଜର ପ୍ରିୟା ପ୍ରୀତି ସମ୍ପର୍କ ସମସ୍ତଙ୍କୁ ଆଣି ଏଠାରେ ହାଜିର କରନ୍ତୁ।
ହାତ ଯୋଡ଼ିଦେବା। ନମସ୍ତେ।
ଏହା ହେଲେ ଆମେ ଆମର ନ୍ୟାଯ୍ୟ ଦାବି ହାସଲ କରିପାରିବା। ଆପଣଙ୍କ ମନରେ ଯେଉଁ ଅଭିପ୍ସା ରହିଛି, ଯେଉଁ ଅନୁସନ୍ଧିତ୍ସା ରହିଛି, ତାହାକୁ ଆମେ ନିଶ୍ଚୟ ହାସଲ କରିପାରିବା। କାରଣ ଆମେ ଜାଣିଛୁ ଏକତା ହିଁ ବଳ, ଏକତା ହିଁ ଓଷ୍ଟା। ଜିନ୍ଦାବାଦ।
ଜିନ୍ଦାବାଦ।